ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଦଶହରା ସ୍ପେଶାଲରେ ମୁଁ ସମସ୍ତ ଭିଉଅର୍ସମାନଙ୍କୁ ଦଶହରାର ଅନେକ ଅନେକ ଶୁଭକାମନା। ଆଉ ଏଇ ଦଶହରା ସ୍ପେଶାଲରେ ଆମେ ପ୍ରାୟ ବ୍ରତ କରିଥାନ୍ତୁ, ତ ବ୍ରତରେ ଆମେ କିଛି ସ୍ନାକ୍ସ ରେସିପି ଖାଇବାକୁ ଇଚ୍ଛା ହୁଏ, ତ ସେଥିପାଇଁ ମୁଁ ଏହିପରି ଭାବେ କିଛି ସ୍ନାକ୍ସ ରେସିପି ଆପଣଙ୍କ ସହିତ ସେୟାର କରିଛି। ବିନା ପିଆଜ ରସୁଣରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ବିନା ସ୍କିପ୍ କରି ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଆଉ ଏହିପରି ସ୍ନାକ୍ସ ରେସିପି ଆପଣ ନିଜେ କରନ୍ତୁ, ନିଶ୍ଚିନ୍ତ ଆପଣ ବହୁତ ଏନ୍ଜୟ କରିବେ। ଆଉ ଏନ୍ଜୟ କରିସାରିଲା ପରେ ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଦେଖିନିଅନ୍ତୁ, ମୁଁ ସବୁ ସାମଗ୍ରୀ ରଖିନେଇଛି। ଏଠି ମୁଁ କିଛି ଶାଗୁଦାନାକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଆଉ ଏଠି କିଛି ଚାଉଳ ଗୁଣ୍ଡ ନେଇଯାଇଛି, ଆଉ କିଛି ଲୁଣ ନେଇଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି, ଆଉ କିଛି ହଳଦୀ ଗୁଣ୍ଡ ନେଇଛି। ଆଉ ଏଠି ମୁଁ ଚାଟ୍ ମସଲା ନେଇଛି। ଆଉ ଏଠି ବାଦାମ କିଛି ଫ୍ରାଏ କରି ନେଇଛି, ଆଉ ସିଝା ଆଳୁ, ଗୋଟେ ଚାମଚ ଜିରା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କାର ଛେଚିକି ନେଇଛି। ଏଇସବୁ ସାମଗ୍ରୀକି ଆମେ ଏବେ ଦ୍ୱାରା ଆମେ ସ୍ନାକ୍ସ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖିନିଅନ୍ତୁ, ଏବେ ମୁଁ ଶାଗୁ ଦାନାରେ କିଛି ଯେଉଁ ଫ୍ରାଏ କରିଦେଇଛି ପ୍ରଥମେ ବାଦାମକୁ, ସେ ବାଦାମ ପକାଇଦେଲି। ତାପରେ ଏଠି ଭୃସଙ୍ଗ ପତ୍ର ନେଲି। ତାପରେ ଯେଉଁ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ପକାଇଦେଲି। ଆଉ ଏଠି ମୁଁ ଗୋଟେ ସିଝା ଆଳୁକୁ ନେଇଛି, ତା ଦେହରେ ମୁଁ ଗୋଟେ ଚାମଚ ଜିରା ଦେଇଦେଉଛି, କଞ୍ଚା ଜିରା। ଏବେ ଏସବୁ ପରେ ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର ମୁଁ କିଛି ନେଇଯାଉଛି। ନେଇସାରିଲା ପରେ ଟିକେ ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ, ଆଉ ଲୁଣ ସ୍ୱାଦ ଅନୁସାରେ ମୁଁ ନେଇଛି ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, କିଛି ଚାଟ୍ ମସଲା ନେଇଛି ଗୋଟେ ଚାମଚ। ଏବେ ମୁଁ ତା ଦେହରେ ଅରୁଆ ଚାଉଳ ଗୁଣ୍ଡ ଦେଇଦେଉଛି। 3 ଚାମଚ ଅରୁଆ ଚାଉଳ ଗୁଣ୍ଡ ନେଇଯାଇଛି। ଆପଣ ଚାହିଁଲେ ମଧ୍ୟ ମାର୍କେଟରୁ ଆଣିପାରିବେ, ନହେଲେ ଆପଣଙ୍କ ଘରେ ଅରୁଆ ଚାଉଳ ଥିଲେ ତାକୁ ଆପଣ ପୁରା ପ୍ଲେନ୍ ଗୋଟେ ପାଉଡ଼ରଟି ପ୍ରସ୍ତୁତ କରିବେ। ଏବେ ତାକୁ ଆମେ ସବୁ ଦେଇକରି ଭଲସେ ମିଶାଇଦେବା, କାରଣ ଆମେ ଯେଉଁ ପକୁଡ଼ି କରିବା କି ବରା କରିବା, ତାକୁ ଭଲସେ ଛାଣିଲା ବେଳକୁ ଯେମିତି ସବୁ ଶାଗୁଦାନା ଫିଟି ନଯିବ, ତାକୁ ଭଲସେ ବାନ୍ଧିକି ରଖିବା ପାଇଁ ଆମେ ଟିକେ ଅରୁଆ ଚାଉଳ ସେଥିପାଇଁ ମୁଁ ଦେଇଛି। ଏବେ ଆମ ମିଶ୍ରଣଟି ପୁରା ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କଡ଼େଇରେ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଇ ସାରିକିରି ଟିକେ ହାଇରେ ଦେଇଦେବା, ଗ୍ୟାସ୍ଟି ଟିକେ ହାଇରେ ଦେଇଦେବା, ଆମର ତେଲଟି ଟିକେ ଭଲସେ ତାତିଯିବା ପାଇଁ। ଏବେ ମୋ ତେଲଟି ତାତିଗଲାଣି। ଏବେ ମୁଁ ପକୁଡ଼ି, ଆମେ ଯେଉଁ ଟାଇପ୍ର ପକୁଡ଼ି ପ୍ରସ୍ତୁତ କରେ ସେଇ ଟାଇପ୍ର ଏବେ ସେତିକି ସେତିକିରେ ଆମେ ମିଶ୍ରଣଟି ପକାଇବା। ଏଠି ମୁଁ ପକୁଡ଼ି ପ୍ରସ୍ତୁତ କରୁଛି, ଶାଗୁଦାନାର ପକୁଡ଼ି। ଏବେ ଦେଖନ୍ତୁ, ସେ ପୁରା ତା'ର ଦୁଇପଟ ସାଇଡ଼୍ ଟିକେ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଆମେ ସେଇ ମିଶ୍ରଣରେ ବରା ପ୍ରସ୍ତୁତ କରି ମୁଁ ଆପଣମାନଙ୍କୁ ଦେଖେଇବି କିପରି ଭାବେ ବରା ମଧ୍ୟ ବହୁତ ସୁନ୍ଦର ବରା ମଧ୍ୟ ଆପଣ ଏଇ ମିଶ୍ରଣରେ କରିପାରିବେ। ଆପଣ ଯଦି ବିରି ବତୁରେଇବେ ଟାଇମ୍ ଲାଗିବ, ତ ଏମିତି ଶାଗୁଦାନାରେ କରିବେ, ବହୁତ କମ୍ ସମୟରେ ଆମେ ବରା ମଧ୍ୟ କରିପାରିବା ଆଉ ସମସ୍ତେ ଏନ୍ଜୟ ମଧ୍ୟ କରିପାରିବା। ବହୁତ କମ୍ ସମୟରେ ଏମିତି ସୁନ୍ଦର ବରା କରନ୍ତୁ। ବିରିରେ କରିବାକୁ ହେଲେ ଟିକେ ଟାଇମ୍ ଲାଗିବ, ତ ଏମିତି ଶାଗୁଦାନାରେ କରନ୍ତୁ, ବହୁତ କମ୍ ସାମଗ୍ରୀରେ ଆଉ ଗୋଟେ ସୁନ୍ଦର ବରା ମଧ୍ୟ ଆପଣ କରିକିରି ସନ୍ଧ୍ୟା ଟାଇମ୍ରେ ଏନ୍ଜୟ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ମୋର ବରା ମଧ୍ୟ ହେଇଗଲା ଆଉ ବହୁତ ସୁନ୍ଦର ଭଲସେ ଫୁଲିଛି ଆଉ ଭଲ ଟେଷ୍ଟ ମଧ୍ୟ ହେଇଥିଲା। ଏହିପରି ଭାବେ ବରା ଆପଣମାନେ ନିଶ୍ଚିନ୍ତ ଘରେ କରନ୍ତୁ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ବରାକୁ ପ୍ଲେଟ୍କୁ କାଢ଼ି ଦେଉଛି। ମୋର ଏଠି ବରା ପ୍ରସ୍ତୁତ ହେଇଗଲାଣି। ମୁଁ ଏଠି ଆପଣମାନଙ୍କ ସହିତ ଆଉ ଗୋଟେ ରେସିପି ମଧ୍ୟ ସେୟାର କରୁଛି। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି, ଆଉ ଗୋଟେ ଚାମଚ କଞ୍ଚା ଜିରା ଦେଇକି ତାକୁ ଭଲସେ ଫୁଟେଇବାକୁ ଛାଡ଼ିବା। ସେ ଫୁଟିଗଲା ପରେ ଆମେ କିଛି ଏଠି ଭୃସଙ୍ଗ ପତ୍ର ମୁଁ ଦେଇଦେଉଛି। ଏସବୁ ଭଲସେ ଫୁଟିଗଲା ପରେ ଆମେ ଯେଉଁ ସିଝା ଆଳୁକୁ ରଖିଥିଲେ ତାକୁ ଏବେ ପକାଇବା। ତାକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଏବେ ଦେଖନ୍ତୁ, ଇଏ ଭଲସେ ଫୁଟିଗଲାଣି। ଏବେ ଯେଉଁ ମୁଁ ଆଳୁ ରଖିଥିଲି, ସିଝା ଆଳୁ, ତାକୁ ଏବେ ପକାଇକିରି କିଛି ସମୟ ପାଇଁ ଫ୍ରାଏ କରିଦେବା। ଟିକେ ତାର ସବୁ ବ୍ରାଉନ୍ କଲର୍ ଟିକେ ଟିକେ ପଡ଼ି ଆସିଲା ପରେ, ପଡ଼ିବା ଯାଏଁ ଆମେ ତାକୁ କିଛି ସମୟ ପାଇଁ 5 ମିନିଟ୍ ପାଇଁ ଫ୍ରାଏ କରିବା। ଫ୍ରାଏ କରିବା ଭିତରେ ମୁଁ ଏଠି ଧଳା ରାଶି ନେଇଯାଉଛି, ତାକୁ ମଧ୍ୟ ମୁଁ ଏଠି ପକାଉଛି। ଟିକେ ପାଟିକି କ୍ରଞ୍ଚି ଲାଗିବ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି, ତ ସେଥିପାଇଁ ମୁଁ ଧଳା ରାଶି ଟିକେ ଦେଇଦେଇଛି। ତାପରେ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଛି ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, ଆଉ କିଛି ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚ। ଏବେ ଏସବୁକୁ ପକାଇକିରି ଆମେ ଭଲସେ ମିଶାଇଦେବା। ଏସବୁ ମିଶିଗଲା ପରେ ମୁଁ ଏଠି କିଛି ଟମାଟୋ ସସ୍ ନେଇଛି, 2 ଚାମଚ ଟମାଟୋ ସସ୍ ଦେଇଦେବେ।
ଆପଣ ଯଦି ମିଠା ଟିକେ ଅଧିକା ପସନ୍ଦ ଲାଗେ, ତାହେଲେ ଆପଣ ଟମାଟୋ ସସ୍ ଆଉ ଗୋଟେ ଚାମଚ ଏକ୍ସଟ୍ରା ମଧ୍ୟ ଦେଇପାରନ୍ତି। ଏଠି ଜଷ୍ଟ ମୁଁ 2 ଚାମଚ ଦେଇଛି। ତାପରେ ଆମର ହେଇଗଲା ପରେ ଏଠି ମୁଁ କିଛି କଟା ଧନିଆ ପତ୍ର ଆଉ କିଛି ଭଜା ବାଦାମ ରଖିଥିଲି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ର କାଟି ଦେଇଛି, ଏବେ ପକାଇଦେଲି। ଏଠି ଆମର ରେଡ଼ି ହେଇଗଲା ଆଳୁ ଚଟାପଟ ରେଡ଼ି ହେଇଗଲା। ତ ଏଇ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ସବୁ ଦେଖାଉଛି। ସବୁ ଯାକ ତିନୋଟି ଯାକ ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି।